ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦୀଙ୍କ ଜନ୍ମଦିନକୁ ସେବା ଦିବସ ରୂପେ ପାଳନ କରୁଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ୭୨ତମ ଜନ୍ମଦିବସ ଅବସରରେ ବିଞ୍ଝାରପୁର ବିଜେପି ପକ୍ଷରୁ ପ୍ରୀତିପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତ ଅଭାବରୁ ଯେପରି କୌଣସି ଲୋକର ମୃତ୍ୟୁ ନ ହୁଏ, ସେଥିପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ବିଜେପି ନେତ୍ରୀ ବବିତା ମଲ୍ଲିକ। ଏହି ରକ୍ତଦାନ ଶିବିରରେ ବିଜେପି ନେତ୍ରୀ ବବିତା ମଲ୍ଲିକଙ୍କ ସମେତ ଯାଜପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ, ବିଞ୍ଝାରପୁର ବ୍ଲକ ବିଜେପି ସଂଯୋଜକ ନିରଞ୍ଜନ ବେହୁରିଆ ଏବଂ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ୭୨ତମ ଜନ୍ମଦିନ, ଯାହାକୁ ସାରା ବିଶ୍ୱ ତାକୁ ସେବା ସପ୍ତାହ ରୂପରେ ପାଳନ କରାହେଉଛି। ଏହା ପ୍ରତିବର୍ଷ ପାଳନ କରାଯାଏ, ଯାହାକି ବିଭିନ୍ନ ପ୍ରକାର ସାଧାରଣ ଲୋକଙ୍କୁ ସେବା ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ କେମିତି କରାଯିବ, ତେଣୁ ସେବା ମାଧ୍ୟମରେ ଏଗୁଡ଼ା ସବୁ ଯୋଗାଇ ଦିଆଯାଏ। ବିଭିନ୍ନ ପ୍ରକାର ସେବା, ଯେମିତିକି କେଉଁଠି ଯେ ଯେଉଁମାନେ ଶାରୀରିକ ଅକ୍ଷମ ଲୋକ ଅଛନ୍ତି, ତାଙ୍କୁ କେଉଁଠି କୃତ୍ରିମ ଅଙ୍ଗ ପ୍ରଦାନ କରାହେଉଛି, ରକ୍ତଦାନ ସେବା, ରକ୍ତଦାନ ଶିବିର, ଆଉ ସେମିତି ଦେଖିଲେ କେଉଁଠି ଗରିବ ବସ୍ତିରେ କାହାକୁ ଖାଦ୍ୟାନ୍ନ, ସ୍ୱଚ୍ଛ ଭାରତ ମିଶନ, ଏଭଳିକି ବହୁତ ସେବା ମାଧ୍ୟମରେ ସାଧାରଣ ଲୋକଙ୍କୁ ସହଯୋଗ ଯୋଗାଇ ଦିଆହେଉଛି। ଆଜି ଆମେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରୀତିପୁର ଡାକ୍ତରଖାନାରେ ଆମେ ଗୋଟେ ରକ୍ତଦାନ ଶିବିରର ବ୍ୟବସ୍ଥା କରିଛୁ।
ବିଞ୍ଝାରପୁର ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।